ସୁପ୍ରଭାତ ପିଲାମାନେ। ଆଉ ଆମର ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଆଉ ଆମର ବିଦ୍ୟାଳୟ ତରଫରୁ ଏଇ ଯେଉଁ ସୁନ୍ଦର ପ୍ରୟାସଟି କରାଯାଇଛି, ଆଉ ଏଇ ପ୍ରୟାସରେ ଆମେ ପାଠ ପଢ଼ିବା। ଆଉ ଆମର ଆଜି ପଢ଼େଇବି ଆମର ସାହିତ୍ୟର ଦ୍ୱିତୀୟ ବିଷୟ, ହଜିଲା ଦିନର ତଳର କଥା। ତେବେ ପିଲାମାନେ, ଆଜି ଆସ ଆମେ ପାଠ ପଢ଼ିବା। ହଁ ପିଲାମାନେ, ଆକୁ ଲେଖିଛନ୍ତି ଆମର ଲେଖକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭଞ୍ଜ। ମୁଁ ବର୍ତ୍ତମାନ ବିଷୟକୁ ପଢ଼ୁଛି, ମନ ଦେଇ ଶୁଣ। ଆଉ ତା କ୍ଲିଷ୍ଟ ଶବ୍ଦ ମଧ୍ୟ ମୁଁ କହିବି, ତାକୁ ମଧ୍ୟ ଆମେ ଶୁଣିବା। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ସିଂହ ବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ସିଂହ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଇଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ତାହେଲେ ବର୍ତ୍ତମାନ ମୁଁ ତୁମମାନଙ୍କୁ ଚିତ୍ରଟେ ଦେଖାଉଛି। ଇଏ ହେଉଛନ୍ତି ଆମର ମଧୁସୂଦନ ଦାସ, ଆମେ ଯାହାକୁ କହୁଛେ ମଧୁବାବୁ। ପିଲାମାନେ, ତମେ ଶୁଣିଥିବ ଯେ କହନ୍ତି, ଗୁରୁଜୀ ଗୁରୁମା କହୁଥିବେ କି ତୁମେ କାହାଠୁ ଶୁଣିଥିବ, ପାଠ ପଢ଼ିବିରେ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଇଏ ହେଉଛନ୍ତି ସେଇ ଉତ୍କଳର ପ୍ରାଣ ଗୌରବ ମଧୁସୂଦନ ଦାସ ବା ମଧୁ ବାବୁ। ହଁ, ତାହେଲେ ଆମେ ଯେଉଁ ସକାଳୁ ଯେଉଁ ଯାଉଛେ, ପ୍ରାତଃ ଭ୍ରମଣରେ ଆମେ ଯେଉଁ ଯାଉଛେ, ସେଇଟା ଆମକୁ ବେଶୀ କ'ଣ ଲାଗୁଛି ନା ଆମକୁ ସେଇଟା ଆମ ଦେହ ପାଇଁ ବହୁତ ଉପକାରୀ। ଏଇଠି ଦେଇଛି ହିତ, ଦେଖିବ ହିତ। ହିତ ମାନେ କ'ଣ ନା ଯେଉଁଗୁଡ଼ାକ ଆମର ମଙ୍ଗଳ କରେ ବା ହିତ କରେ, ଯେଉଁଗୁଡ଼ାକ ଆମ ଦେହକୁ ଉପକାରୀ। ତେଣୁ ଆମେ ଯେଉଁ ସକାଳୁ ଯେଉଁ ପ୍ରାତଃ ଭ୍ରମଣ ଯାଉଛେ ବା ଏକ୍ସରସାଇଜ କରୁଛେ, ଯୋଗ ଇତ୍ୟାଦି କରୁଛେ, ସେଇଟା ଆମ ପାଇଁ ବହୁତ ଭଲ ଆଉ ବେଶ ଫୁର୍ତ୍ତି ମଧ୍ୟ ଲାଗେ, ଆମକୁ ସ୍ମାର୍ଟ ଲାଗେ, କାମ କରିବାକୁ ଏନର୍ଜି ମିଳେ, ସତେଜ ମଧ୍ୟ ଲାଗେ। ସେମିତି ମଧୁବାବୁଙ୍କର କାମ ହେଉଛି ସେ ସବୁଦିନ ବଡ଼ି ଭୋରୁ ପଳେଇ ଯାଆନ୍ତି। ଆଉ ମାନେ କଅଁଳିଆ ଖରା ହେଇଥିବ, ସେ ପଳେଇ ଯାଆନ୍ତି ଆଉ ବୁଲାବୁଲି କରନ୍ତି। ବୁଲାବୁଲି କରିସାରିଲା ପରେ ସେ କ'ଣ କରନ୍ତି ନା ଥୋଡ଼ାଏ ବାଟ ଚାଲିଯାଆନ୍ତି, ମହାନଦୀ କୂଳେ କୂଳେ ଥୋଡ଼ା ବାଟ ସିଏ ଚାଲିଯାଆନ୍ତି। ଆଚ୍ଛା ପିଲାମାନେ ଦେଖ, ଆମେ ଯେଉଁ କୋଠି ଶବ୍ଦଟା ଆମେ ଯେଉଁ ବ୍ୟବହାର କରୁଛେ, ସେ କୋଠି ହେଉଛି ଯେ ଯେଉଁ ଘରର ଯେଉଁ ବଡ଼ ଅଗଣାଟେ, ଘରର ଯେଉଁ ଅଗଣାଟେ, ସେଇଟା ହେଉଛି କୋଠି। ଆଉ କିଲା ପଡ଼ିଆ, କିଲା ପଡ଼ିଆର ଅର୍ଥ ହେଉଛି ଆମର କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଯେଉଁ ଖୋଲା ପଡ଼ିଆ। କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଗୋଟେ ଖୋଲା ପଡ଼ିଆରେ ସେ ଯାଆନ୍ତି, ବୁଲାବୁଲି କରି ଆସନ୍ତି। ନଗଲେ ତାଙ୍କୁ ଭଲ ଲାଗେନି। ସେମିତି କଟକ ସହରର ବାରବାଟୀ କଡ଼ ଦେଇ ମଧ୍ୟ ସେ ଥୋଡ଼ାଏ ବାଟ ଚାଲିଯାଆନ୍ତି ଆଉ ହାତରେ ଧରିଥାନ୍ତି ଗୋଟେ ବାଡ଼ି, ଗୋଟେ ସିଂହ ବାଡ଼ିଟା ହାତରେ ସିଏ ଧରି ଧରି ଯାଆନ୍ତି ଏଇ ମଧୁବାବୁ ହେଲା। ଆଚ୍ଛା, ତେଣୁ ଯେହେତୁ ସିଏ ଯାଆନ୍ତି, ଘରକୁ ଯେତେବେଳେ ଫେରନ୍ତି ତାଙ୍କୁ ଟିକେ ହାଲକା ଲାଗେ, ଟିକେ କାମ କରିବାକୁ ଭଲ ଲାଗେ, ମନଟା ଟିକେ ତାଙ୍କର ଚଳଚଞ୍ଚଳ ହେଇ ଉଠେ। ଆଉ ଫେରୁ ଫେରୁ କ'ଣ ଖରା ପଡ଼ିଯାଇଥାଏ, କାରଣ ସେ ବଢ଼ି ଭୋରୁ କାଳି ଅନ୍ଧାରରୁ ଉଠିକିନା ଯାଇଛନ୍ତି, ତେଣୁ ଫେରୁ ଫେରୁ ତାଙ୍କୁ ଟିକେ କ'ଣ ଖରା ପଡ଼ିଥାଏ। କିନ୍ତୁ କଥା ହେଉଛି କି ସେ ସେଦିନ ଯେଉଁ ଫେରି ଆସିଥିଲେ, କାହିଁକି କେଜାଣି ଘର ହତା ଭିତରେ ପଶୁ ପଶୁ ଦେଖିଲେ ଏମିତି ସବୁ ଥୁଆ ହେଇଛି, ଡେକ୍ଚି ଆଉ ଠେକି, ଢାଳ, ଗ୍ଲାସ ଆଉ କଂସା ଏମିତି ସବୁ ଥୁଆ ହେଇଛି। ଆଉ କ'ଣ ଦେଖିଲେ ନା କୋତରା କସ୍ତା ପିନ୍ଧା। କୋତରା ମାନେ ଯେଉଁଗୁଡ଼ାକ ଆମର ହେଉଛି ମଇଳା ଲୁଗା, ଶସ୍ତା ଲୁଗା, ଶସ୍ତାର ରଙ୍ଗୀନ ଲୁଗାଟେ। ଆଉ କସ୍ତା ପିନ୍ଧା ସ୍ତ୍ରୀ ଲୋକମାନେ ସବୁ ଠିଆ ହେଇଛନ୍ତି। ସ୍ତ୍ରୀ ଲୋକମାନେ ତାଙ୍କର ଯେଉଁ ଚେହେରାରୁ ଜଣାପଡ଼ୁଛି ଯେ ସେମାନେ ହେଉଛନ୍ତି ଭାରି ଦୀନ ଦରିଦ୍ର ଦୁଃଖୀ, ସେମାନେ ସବୁ ଠିଆ ହୋଇଛନ୍ତି। ପୁଣି ସେମାନଙ୍କ କାଖରେ କାଖେଇଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ ସିଏ କାଖେଇଛନ୍ତି। ଆଉ ବାବୁ ଯେତେବେଳେ ଶୀଘ୍ର ଫେରି ଆସୁଛନ୍ତି, ସମସ୍ତେ ତ ବାବୁଙ୍କୁ ସମ୍ମାନ କରନ୍ତି, ତାଙ୍କୁ ଦେଖି ଡରିଗଲେ, ଟିକେ ଶଙ୍କିଗଲେ, ଭୟ କରିଗଲେ ବାବୁ ଆସିଲେଣି ବୋଲି। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ତାହେଲେ ସ୍ତ୍ରୀ ଲୋକଙ୍କର ଚେହେରା ମାନେ ଦେଖାଯାଉଛନ୍ତି ସେମାନେ ବହୁତ ଦୁବଲା ପତଳା ହେଇକିନା ସେମାନେ ଦେଖାଯାଉଛନ୍ତି। ଆଉ କାଖରେ ଯେଉଁ ଛୁଆମାନଙ୍କୁ ଯେଉଁ ଧରିଛନ୍ତି ସିଏ ମଧ୍ୟ ସେମିତି, ତାଠୁ ବଳି। ଏଇଠି ଆମର ପିଲାମାନେ ଆସୁଛି, ଆମର ସମଜାତ ଶବ୍ଦ ଆସୁଛି, ବ୍ୟାକରଣ ପଳେଇ ଆସୁଛି ବଳି। ବଳି ମାନେ କ'ଣ? ଗୋଟେ ବଳି ହେଉଛି ଆମେ ବଳି ଦେଉଛେ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଯେଉଁ ମାନସିକ ଆମେ ରଖୁଛେ, ସେଇଟା ଆମେ କ'ଣ କରୁଛେ ନା ବଳି ଦେଉଛେ। ଆଉ ଗୋଟେ ବଳି ହେଲା ଆମର କ'ଣ? ଇଏ ତାଠୁ ବଳି। ରାମ କ'ଣ କାମ କରୁଛି? ରାମ ଶ୍ୟାମ ଠାରୁ ତ ଅଧିକ ଦୁଷ୍ଟ ହେଉଛି, ଆଉ ତେଣୁ ଏଇଟା ସମଜାତ ଶବ୍ଦରେ ପଳେଇ ଆସୁଛି। ହେଲା, ସମସ୍ତଙ୍କ ମୁଣ୍ଡ ନୁଖୁରା। ନୁଖୁରା ଅର୍ଥ ପିଲେ କ'ଣ ନା ନୁଖୁରା ଅର୍ଥ ହେଉଛି ତେଲ ବିହୀନ କେଶ, ତେଲ ଲଗାଯାଇନଥିବ, ତେଲ ଲଗା ଯାଇ ନଥିବା କେଶ ବା ଚୁଟି ନୁଖୁରା ହେଲା। ଆଉ ହାଡ଼ୁଆ ଦେହକୁ ଠାକରା ମୁହଁ। ହାଡ଼ୁଆ ଦେହ ମାନେ ସେମାନେ ବହୁତ ପତଳା, ମାନେ ମାଂସ ନାହିଁ। ଖାଇଲେ ପିଇଲେ ସିନା ଆମେ ତନ୍ଦୁରୁସ୍ତ ରହିବା, ହୃଷ୍ଟପୃଷ୍ଟ ରହିବା। ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ତେଣୁ ସେ ବହୁତ ହାଡ଼ୁଆ ଆଉ ଠାକରା ଗାଲ, ଗାଲଟା ପୁରା ମାନେ ଭିତରକୁ ଯେମିତି ପଶିଯାଇଛି, ଓଠ ପୁରା ଶୁଖିଯାଇଛି, ଆଖି ନିସ୍ତେଜ। ନିସ୍ତେଜ ମାନେ ମଳିନ। ନିସ୍ତେଜ ମାନେ କ'ଣ ଲେଖିବା? ନିସ୍ତେଜ, ମଳିନ, ଯେଉଁଟାକି ତେଜ ନାହିଁ। ତାପରେ ଦେହଟା, ଛୁଆମାନଙ୍କ ଦେହ ହେଉଛି ଫୁଙ୍ଗୁଳା। ଫୁଙ୍ଗୁଳା ମାନେ କପଡ଼ା ନାହିଁ, ମାନେ ସେ କିଛି ପିନ୍ଧି ହିଁ ନାହାନ୍ତି, ହେଲା। ଆଉ ତାପରେ ପତଳା ଆଉ ଦୁର୍ବଳ ଚେହେରା। ତାଙ୍କ ଚେହେରାକୁ ଯେମିତି ଦେଖିଲେ ଯେମିତି ବହୁତ ଦିନ ହେଲାଣି ଖାଇନାହାନ୍ତି, ତେଲ ଲଗା ହେଇନି, କପଡ଼ା ସେମିତି ପିନ୍ଧି ନାହାନ୍ତି, ସେଇ ପ୍ରକାର ଅନୁଭବ କରିପାରିବା। ଆଚ୍ଛା, ବାବୁ କାବା ହେଲେ। କାବା ଲେଖିବା। କାବା, କାବା ଶବ୍ଦର ଅର୍ଥ ହେଉଛି କ'ଣ ନା ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ହେଲେ ବାବୁ, ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ମୁଁ ତ ସବୁଦିନ ଫେରେ ଆଙ୍କୁ ଦେଖେ ନା, ଆଜି କ'ଣ ଏମାନେ ଆସିଛନ୍ତି? ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ। ବାବୁ ଦେଖିଲେ ସେ ସବୁ ଠିଆ ହେଇଛନ୍ତି, ଏମିତି ପରସ୍ତେ ଆଖି ବୁଲେଇ ଆଣିଲେ ଆଉ ପଚାରିଲେ, କୁଆଡ଼େ ସବୁ ଆସିଛ? ସେମାନେ ଉତ୍ତର ଦେଲେ। କୋଉମାନେ? ସେଇ ଯେଉଁ ସ୍ତ୍ରୀ ଲୋକମାନେ ଆସିଥିଲେ, ସେ ବାବୁଙ୍କ ପ୍ରଶ୍ନ ଶୁଣି ଉତ୍ତର ଦେଲେ, କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। ପୁଣି ବାବୁ ପଚାରିଲେ, କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକେ ଦଉଛି ତ, ନରମ କରି କହିଲେ। ସେ ସ୍ତ୍ରୀ ଲୋକମାନେ ନରମିକିନା କହୁଛନ୍ତି। ସୁଦାମ, ବର୍ତ୍ତମାନ ଆମେ ଜାଣିବା ସୁଦାମ କିଏ ନା ସୁଦାମ ହେଉଛି ବାବୁଙ୍କର ଟିକେ ବୋଲହାକ କରେ, ବାବୁଙ୍କ ଘରେ ରହେ ଆଉ ଗାଈମାନଙ୍କର ହେଫାଜତ କରେ। ବାବୁ ଯାହା ଆଦେଶ ଦିଅନ୍ତି ସେସବୁ କାମ ସୁଦାମ କରେ। ମୋଟାମୋଟି ଭାବରେ ତାଙ୍କ ଘରେ ସେ ରହେ। ଆଉ ତା ଘର ହେଉଛି ବିଡ଼ାନାସୀରେ। ବିଡ଼ାନାସୀ ଆମର ହେଉଛି କଟକ ଜିଲ୍ଲାରେ ଯେଉଁ ଆମର ପଶ୍ଚିମ ଭାଗରେ ଥିବା ଗୋଟିଏ ଛୋଟିଆ ଗାଁଟେ, ସେଇଠି ସିଏ ରହେ। ସେ ବାବୁଙ୍କର ଗାଈମାନଙ୍କର ହେଫାଜତ କରେ। ହେଫାଜତ, ହେଫାଜତ ଲେଖିବା। ହେଫାଜତ ମାନେ ଦେଖାଶୁଣା କରିବା ବା ଯତ୍ନ ନେବା।
ହେଫାଜତ କରେ। ଗାଈ ଯେଉଁ ଅଛନ୍ତି, ଗାଈମାନଙ୍କର ସେ ହେଫାଜତ କରେ, ଦେଖାଶୁଣା କରେ। ଗୁହାଳ, ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ହେଲା, ଗୁହାଳ, ଗୋବର, ଚୁନି। ଚୁନି ହେଉଛି ଆମର ଗାଈମାନଙ୍କର ଖାଦ୍ୟ। ଆଉ ଚୋକଡ଼, ନଡ଼ା, କୁଟା, ଘାସ ଏସବୁ ସରିଗଲା, କେତେବେଳେ ଆସିବ, କ'ଣ ଗାଈ କେତେବେଳେ ଖାଇଥିଲା, କେତେବେଳେ ଖାଇବାକୁ ଦେବ, ସେସବୁ ସିଏ ବୁଝାବୁଝି କରେ। କିଏ? ସୁଦାମ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲାହାକ କରେ। ବୋଲାହାକ ମାନେ କ'ଣ? ଯାହା ବାବୁ ଅର୍ଡ଼ର ଦେବେ, ଯାହା ବାବୁ ନିର୍ଦ୍ଦେଶ ଦେବେ, ସେ କାମ କରିଦିଏ। ବାବୁ କହିବେ, ଆରେ ସୁଦାମ, ପରିବା ଗଲା ଟିକେ ଆଣିଦେବ, ଯିବେ ଆଣିବାକୁ। ତେଣୁ ସେ ଏଇ ଟାଇପ୍ର ବୁଲାହାକ କରେ ଆଉ ବାବୁଙ୍କ ଘରେ ଖାଇ ପିଇ ରହିଥାଏ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆଜି ଆସିନାହାନ୍ତି। ବାବୁ ତଲାସ କଲେ, ଅନୁସନ୍ଧାନ କଲେ, ବାବୁ ଖୋଜ ଖବର କଲେ, କ'ଣ ହେଇଛି ନା ଏମାନେ ଆଜି କେବଳ ଆସିନାହାନ୍ତି, ଇଏ ସବୁଦିନ ଆସୁଛନ୍ତି ଆଉ ସୁଦାମାଙ୍କୁ ସବୁଦିନ କ୍ଷୀର ଦେଉଛି। ବାବୁ ସେଇଦିନ ହିଁ ଜାଣିଲେ। ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି, ମାଗଣା କ୍ଷୀର ନେଉନାହାନ୍ତି, ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ବର୍ତ୍ତମାନ ଆସିଲା ଶବ୍ଦ ହେଲା ପାଏ। ପାଏ ହେଉଛି ଆମର ଚାରି ଭାଗରୁ ଏକ ଭାଗ। ଚାରି ଭାଗରୁ ଏକ ଭାଗ ଆମର ହେଉଛି ପାଏ। ପୁଣି କିଏ ଅଧ ପାଏ। ସବୁ ପଇସା ଦେଉଛନ୍ତି ସୁଦାମକୁ। ସୁଦାମ କ୍ଷୀର ଦେଉଛି ଆଉ ଏମାନେ ତାକୁ ପଇସା ଦେଉଛନ୍ତି। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ବାବୁ ପୁରା ରାଗରେ ପୁରା ନିଆଁ ହେଇଗଲେ, ସୁଦାମ ଉପରେ ଗରଗର ହେଲେ। ମନେ ମନେ ସେ ନିଆଁ ହୋଇ ସୁଦାମ ଉପରେ, ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି, କାହିଁ ସୁଦାମ ତ ମୋତେ ଏ ବିଷୟରେ କହିନି ଯେ ସେ କ୍ଷୀର ବିକ୍ରି କରୁଛି, ପୁଣି ଏଇଭଳିଆ ଦୀନ ଦୁଃଖୀମାନଙ୍କୁ ପଇସା ରଖୁଛି, କ'ଣ ତାର ଅଭାବ ହେଇଛି, ସିଏ କାହିଁକି ମୋତେ କହିନି? ବାବୁଙ୍କ ମନରେ ବହୁତ ପ୍ରଶ୍ନ ଆସିଲା। ଆଜି ତ ସୁଦାମ ଘରୁ ବିଦା ହେବ, ସୁଦାମ ଆଜି ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି। ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମ ତ ବହୁତ ବିଶ୍ୱସ୍ତ ଲୋକ, ତେଣୁ ଆଜି କ'ଣ ସୁଦାମ କ୍ଷୀର ବିକ୍ରି କରୁଛି, ପୁଣି ମୋତେ ଜଣେଇନି, ଆଉ ପୁଣି କ୍ଷୀର ବିକ୍ରି କରୁଛି, ଏଇ ଦୁଃଖୀ ରଙ୍କି ଲୋକମାନଙ୍କୁ ପୁଣି ପଇସା ରଖୁଛି, ତାକୁ ଆଜି ମୁଁ ପଚାରିବି, ଆଜି ପଚାରିବି ଆଉ ଆଜି ହିଁ ଘରୁ ତାକୁ ବିଦା କରିବି। ସୁଦାମ ପାଖକୁ ଡାକି ବାବୁ ପଚାରିଲେ। ସୁଦାମକୁ ଡାକିଲେ, ସୁଦାମ ଟିକେ ଆସିଲ। ସୁଦାମ ସିଧା ସିଧା ମାନିଗଲା। ସିଏ କ'ଣ ଚୋରି କରିଛି ଯେ ସିଏ କହିବ ନାଇଁ ବାବୁ ମୁଁ ପଇସା ନେଇଯାଇଛି କି କ'ଣ କରିଛି? ସୁଦାମ ସଫା ସଫା ସବୁ ସତ କଥା କହିଦେଲା। ସିଏ କାହିଁକି ଲୁଚାଇବ? କୋଠିର ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ଯେତିକି ଆମର ଘର ଖର୍ଚ୍ଚ ପାଇଁ ଯେତିକି କ୍ଷୀର ଆବଶ୍ୟକ, ଆମେ ଚାହା କରିବା କି ସିମେଇ କରିବା କି ଛୋଟ ଛୁଆ ପିଇବେ, ଯେତିକି ଆବଶ୍ୟକ, ଆଉ ଯେଉଁ ଢେର କ୍ଷୀର ଯେଉଁ ବଳକା ହେଉଛି, ତାକୁ କ'ଣ ହେଉଛି ନା ସେଇ କ୍ଷୀରକୁ ସେ ସୁଦାମ ବିକ୍ରି କରିଦେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା, ପାଳ କିଣି ଖାଇବାକୁ ଦେଉଛି। ସେ ଯେଉଁ ପଇସାଟା ଆସୁଛି, ସେଇ ପଇସାରେ ଗୋଖାଦ୍ୟ ସବୁ ଯାହା ଯାହା ଗାଈମାନଙ୍କୁ ସବୁ ଦରକାର, ସେ ତାକୁ ସବୁ କିଣିକିନା ଖାଇବାକୁ ଦେଉଛି। ତେଣୁ ଏଇ କାମ ସିଏ କରୁଛି। ହେଲା। ଆଚ୍ଛା, ତାହେଲେ ପିଲାମାନେ ଆଜି ଏଇ ପର୍ଯ୍ୟନ୍ତ ଆମେ ଆଜି ପଢ଼ିଲେ ଆଉ ବୁଝିଲେ। ମୁଁ ତୁମକୁ କିଛି ଘର ପାଠ ମୁଁ ତୁମକୁ କିଛି ଦେଉଛି, ତୁମେ ତାକୁ ଲେଖିକିନା ନିଅ, ବ୍ଲାକ୍ ବୋର୍ଡ଼ରୁ ଦେଖ, ତାକୁ ଲେଖିକିନା ନେବା। ଆଉ ଆମର ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଯାହା ବାକି ରହିଲା ତାକୁ ଲେଖିବା। ବେଶୀ ଦେଉନି, ଚାରୋଟି ପାଞ୍ଚଟି ପ୍ରଶ୍ନ ଦେଉଛି, ତାକୁ ଆମେ ଲେଖି ଆଣିବା।
ଆଚ୍ଛା, ଆପଣ ଗୋଟେ
ହଁ, ବାରବାଟୀ ଦୁର୍ଗ କେଉଁ ନଦୀ କୂଳରେ ଅବସ୍ଥିତ? ସୁଦାମ କିଏ? ସୁଦାମ କିଏ?
ଏଇ ଯୋଉ ସରସ୍ବତୀ ଶିଶୁ ମନ୍ଦିର ଯୋଉ ରିଆଡମିସନ ହେଇଗଲେଣି।
ସିଧା ଉପରେ ତିନିଟା ମାରିବ।
ମଧୁବାବୁ ହତା ଭିତରେ ପଶୁ ପଶୁ କ'ଣ ଦେଖିଲେ? ହତା ଭିତରେ ପଶୁ ପଶୁ କ'ଣ ଦେଖିଲେ? ଏଠି ପିଲା ପଶୁ ପଶୁ, ଏଠି ସମଚାରିତ ଶବ୍ଦ ପଳେଇ ଆସୁଛି। ଗୋଟେ ହେଲା ପଶୁ, ବାଘ, ଭାଲୁ, କୁକୁର, ଏମାନେ ସବୁ ପଶୁ। ଆଉ ଗୋଟେ ପଶୁ ହେଉଛି ଏମିତି ହତା ଭିତରେ ପଶୁ ପଶୁ ଏଇ ଦେଖିଲେ, ମଧୁବାବୁ ଦେଖିଲେ। ଆଉ ଗୋଟେ ପ୍ରଶ୍ନ ଦଉଛି, କେଉଁମାନଙ୍କ କାଖରେ କୁନି କୁନି ଛୁଆ ଥିଲା? ହେଲା, କେଉଁମାନଙ୍କ କାଖରେ କୁନି କୁନି ଛୁଆ ଥିଲା? ତାହେଲେ ଏଇଟା ହେଉଛି ତମର ଘର ପାଠ, ଆକୁ ମନ ଦେଇ ତମେ କରିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଆଉ ଯାହା ଯାହା ଅଛି, ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ତାକୁ ପଢ଼େଇବି, ତମକୁ ବୁଝେଇବି। ଆଜି ପାଇଁ ତାହେଲେ ଏତିକି ରହୁଛି, ଧନ୍ୟବାଦ।